ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ଜଣ ଏ ଦିଲ୍ଲୀ ଆସିଥିଲେ ମାନେ ନିଶ୍ଚୟ ଇଣ୍ଡିଆ ଗେଟ ତ ଦେଖିଥିବେ ନିଶ୍ଚୟ, କିନ୍ତୁ ବହୁତ କମ ଲୋକଙ୍କୁ ଇଣ୍ଡିଆ ଗେଟ୍ର ହିଷ୍ଟ୍ରି ବିଷୟରେ ଜଣା, ଇତିହାସ ବିଷୟରେ, ଇଣ୍ଡିଆ ଗେଟ କ'ଣ ପାଇଁ ତିଆରି ହେଇଥିଲା। ତ ମୁଁ ତାର ଡିଟେଲ ଆପଣଙ୍କୁ ନିଶ୍ଚୟ ଆଗକୁ ଦେବି ତା ପାଖକୁ ଯାଇ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉ ରିଫର୍ମେସନ କାମ, ରିନୋଭେସନ କାମ ହେଇଛି, that is really mind blowing, ବହୁତ ହି ବଢିଆ ହେଇଛି। ଆଉ ରାଜପଥରୁ ଏଟାକୁ କର୍ତ୍ତବ୍ୟ ପଥ କରାହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣ ଯୋଉ ଦେଖୁଛନ୍ତି ଆଗରେ ଯୋଉ ରୋଡଟା ଅଛି, ଆଗରୁ ରୋଡ କ୍ରସ୍ କରିକି ଯିବାକୁ ପଡୁଥିଲା ଇଣ୍ଡିଆ ଗେଟ ପାଖକୁ, କିନ୍ତୁ ବର୍ତ୍ତମାନ ଆଉ ରୋଡ କ୍ରସ୍ କରିକି ଯିବା ପାଇଁ ପଡୁନି। ଦେଖୁଛନ୍ତି ଉପରେ ଚାଲିଛି ରୋଡ, ତଳେ ଗୋଟେ ଅଲରେଡି ଅଣ୍ଡରଗ୍ରାଉଣ୍ଡ କରାହେଇଛି, ଯୋଉଠି ଆପଣ ପଶିକି ସେପଟକୁ ଯାଇପାରିବେ, ଆପଣ ଅଲରେଡି ସେପଟକୁ ପଶିକି ବାହାରି ଆସିବେ ଏପଟକୁ। ତ ଚାଲନ୍ତୁ ଯିବା, ଆ ଭିତରେ ଯିବା ଏବଂ ଦେଖିବା। ଇଣ୍ଡିଆ ଗେଟ ପାଖକୁ ଗଲେ ମୁଁ ଆପଣଙ୍କୁ ତାର ଇତିହାସ ବିଷୟରେ କହିବି। ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମାତ୍ର 30 ସେକେଣ୍ଡ ପରେ ଆପଣ ଜାଣିପାରିବେ ଇଣ୍ଡିଆ ଗେଟ୍ର ବହୁତ ସୁନ୍ଦର ହିଷ୍ଟ୍ରି। ତ ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡର ଚେକିଂ ସିଷ୍ଟମ, ଯୋଉଠି ଆପଣଙ୍କୁ ସେଫ୍ଟି ଚେକିଂ କରାହେଇକି ଛଡ଼ା ହେଉଛି। ଏବଂ ତାଠୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯେତେବେଳେ ଟନେଲ ଭିତରେ ଯିବେ, ଛୋଟ ଟନେଲ, ଏଇଟାକୁ ଇଣ୍ଡିଆ ଗେଟ୍ର ହିଷ୍ଟ୍ରି ବିଷୟରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, 1931 ମସିହାରେ ଗୋଟେ ଇଣ୍ଡିଆ ଗେଟ୍ର ଅଣ୍ଡର କନଷ୍ଟ୍ରକ୍ସନ ଫଟୋ ଦିଆଯାଇଛି। ଚାଲନ୍ତୁ ଆଗକୁ ଯିବା, ମୁଁ ଆପଣଙ୍କୁ ଡିଟେଲ କହୁଛି ଇଣ୍ଡିଆ ଗେଟ ତିଆରି ହେଇଥିଲା କ'ଣ ପାଇଁ। ବାଇ ଦ ୱେ, ପଛପଟେ ଆମର ଅଛନ୍ତି ପୁରା ଗ୍ରୁପ, ଆପଣ ଦେଖିପାରୁଥିବେ, ଯିଏ ଏଥର ଆମ ସହିତ, ଅର୍ଥାତ୍ ଓଡ଼ିଆ କନେକ୍ଟ ଆଉ ଆଡଭେଞ୍ଚର ହଲିଡେ ସହିତ ଆମ ସହିତ ଯୋଡ଼ିଛନ୍ତି ହିମାଚଳ ଟୁରରେ। ତ ଚାଲନ୍ତୁ ଯିବା ଆଗକୁ। ବହୁତ ଲୋକ ଦେଖୁଛନ୍ତି, ଆସୁଛନ୍ତି, ଇଣ୍ଡିଆ ଗେଟ ଭିଜିଟ୍ କରୁଛନ୍ତି। ଆଉ ଭିତରଟା ଟିକେ ଛାଇ ଅଛି, ବାହାରଟା ଟିକେ ଖରା ଅଛି। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଇଣ୍ଡିଆ ଗେଟ ପାଖରେ ପୁରା, ଯାହା ହେଉଛି ଭାରତର ଗର୍ବ ଆଉ ଗୌରବ। ତ ବହୁତ ଲୋକ ଆର ଇତିହାସ ବିଷୟରେ ଜାଣିନାହାନ୍ତି। ଆର ଇତିହାସ ବିଷୟରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ୱାର୍ଲଡ ୱାର ୱାନ୍ ଚାଲିଥିଲା, ବିଶ୍ୱଯୁଦ୍ଧ 1, 1914ରୁ 1921 ଭିତରେ, ସେଥିରେ ବହୁତ ଗୁଡ଼ିଏ ଇଣ୍ଡିଆନ ସୋଲଜର, ପାଖାପାଖି 74,000ରୁ ଅଧିକା ଇଣ୍ଡିଆନ ସୋଲଜର ମୃତ୍ୟୁବରଣ କରିଥିଲେ ତାକୁ। ଏବଂ ତା ଭିତରେ ହେଇଥିଲା ଗୋଟେ ଆଙ୍ଗ୍ଲୋ ଆଫଗାନ ୱାର ମଧ୍ୟ, ସେତେବେଳେ ମଧ୍ୟ ଏ ଯୁଦ୍ଧ ହେଇଥିଲା। ଆଉ ତା ଦେହରେ ପାଖାପାଖି 74,000ରୁ ଅଧିକା ଇଣ୍ଡିଆନ ମାନେ ମୃତ୍ୟୁବରଣ କରିଥିଲେ। ଏବଂ ଏ ଯୋଉ ଇଣ୍ଡିଆ ଗେଟଟି କରାହେଇଛି, ତାଙ୍କୁ ଡେଡିକେଟ୍ କରାହେଇଛି, ଶହୀଦ ମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଇଟା କରାହେଇଛି। ସେଥିପାଇଁ ଏହାକୁ ସହିଦ ସ୍ମୃତି ସ୍ମାରକୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବହୁତ ଲୋକ ଭାବନ୍ତି ସମସ୍ତଙ୍କର ନାଁ ଏଥିରେ ଖୋଦେ ଅଛି ନା, 74,000 ଲୋକଙ୍କ ଭିତରୁ ପାଖାପାଖି 13,300 ଲୋକଙ୍କର, ଯୋଉ ବ୍ରିଟିଶ ଇଣ୍ଡିଆନ ମାନେ ସେଥିରେ ମୃତ୍ୟୁବରଣ କରିଥିଲେ। ଆଉ ସେ ଯୁଦ୍ଧ ଆମର ଇଣ୍ଡିଆରେ ହେଇନଥିଲା, ଇଣ୍ଡିଆ ବାହାରେ ବିଭିନ୍ନ ଜାଗାରେ, ପର୍ସିଆରେ ହେଇଥିଲା, ବହୁତ କଣ୍ଟ୍ରିରେ ହେଇଥିଲା, ଯୋଉମାନେ ମୃତ୍ୟୁବରଣ କରିଥିଲେ, including Indians and including foreign number, ମାନେ ୟୁକେର ମଧ୍ୟ କିଛି ଲୋକ ତା ଦେହରେ ମୃତ୍ୟୁବରଣ କରିଥିଲେ। ତ ଯୋଉ 13,300 ଲୋକଙ୍କର ମୃତ୍ୟୁବରଣ ମାନେ ନାମକରଣ କରାହେଇଛି, ତା ଭିତରୁ ପାଖାପାଖି 12,000 ଲୋକ ଅଛନ୍ତି ଇଣ୍ଡିଆନ, ଆଉ ପାଖାପାଖି 1000 ଲୋକ ଯୋଉମାନେ ଆଉଟସାଇଡ କଣ୍ଟ୍ରିର ମଧ୍ୟ ସେତେବେଳେ ଶହୀଦ ହେଇଥିଲେ, ସେମାନଙ୍କର ମଧ୍ୟ ନାଁ ଏଥିରେ ଖୋଦେଇ କରାଯାଇଛି। ଆପଣମାନଙ୍କୁ ମୁଁ କ୍ଲୋଜଲି ଯଦି ନେବି, ଆପଣ ଦେଖିପାରିବେ ବହୁତ ଭଲ ଭାବରେ। ଦେଖନ୍ତୁ, ଆପଣ ଯଦି ଉପରକୁ ଭଲସେ ଦେଖିବେ, ଆପଣଙ୍କୁ ବିଭିନ୍ନ ନାଁ ଖୋଦେଇ ହେଇଥିବାର ଜଣା ପଡ଼ିବ। ଆଉ ଇଏ ହେଉଛି ସେଇ ସୋଲଜର, ସେଇ ସର୍ଭିସ ମ୍ୟାନ ମାନଙ୍କର। ଆ ଭିତରେ ଯୋଉ 13,300 ନାଁ ଲେଖା ହେଇଛି, ତା ଭିତରୁ ବହୁତ ଲୋକ ସର୍ଭିସ ହୋଲ୍ଡର ଥିଲେ, ମାନେ ସର୍ଭିସ ମ୍ୟାନ ଥିଲେ, ବହୁତ ଜଣ ସୋଲଜର ମଧ୍ୟ ଥିଲେ। କିନ୍ତୁ ଏଇଟା ଡେଡିକେଟ୍ କରାହେଇଛି ପାଖାପାଖି 74,000 ସୈନିକମାନଙ୍କୁ, ଯୋଉମାନେ ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଇଣ୍ଡିଆ ଗେଟକୁ ତିଆରି କରାହେଇଛି। ସତରେ ମାନେ ବହୁତ ହି ବ୍ୟୁଟିଫୁଲ, ବହୁତ ହି ସୁନ୍ଦର ଗୋଟେ ତୋରଣ ଆପଣ ଦେଖିପାରୁଥିବେ, ଆପଣଙ୍କ ଆଖି ଆଗରେ ଅଛି। ତା ବ୍ୟତୀତ ଏବେ ରିସେଣ୍ଟଲି କିଛି ବର୍ଷ ତଳେ ଆର ରିନୋଭେସନ କାର୍ଯ୍ୟ ହେଇଛି, ଆଉ ଯାହାକି ଆଗରୁ ନଥିଲା। ଚାରିପଟେ ପାର୍କିଂର ସୁବିଧା, ପାର୍କର ସୁବିଧା, ଆଉ ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି ଟନେଲର ସୁବିଧା ରୋଡ କ୍ରସ୍ କରିବା ପାଇଁ। ଆଉ ତା ବ୍ୟତୀତ ବିଭିନ୍ନ ୱାଟର ଫାଉଣ୍ଟେନ୍ ମଧ୍ୟ ହେଇଛି, କିନ୍ତୁ ୱାଟର ଫାଉଣ୍ଟେନ୍ ଏବେ ଚାଲୁନାହିଁ। ଛୋଟ ଛୋଟ ୱାଟର ଫାଉଣ୍ଟେନ୍ ଚାଲୁଛି, ବଡ଼ ୱାଟର ଫାଉଣ୍ଟେନ୍ଟା ଚାଲୁନି। ସେପଟେ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ମଧ୍ୟ ଗୋଟେ ସ୍ଥାପନ କରାହେଇଛି, ଆପଣ ଚାହିଁକି କ୍ଲୋଜରେ ଦେଖିପାରିବେ। ବୋଧେ ଖରା ପଡୁଛି ବୋଲି କେହି ଲୋକ ପାଖକୁ ଯିବାକୁ ସାହସ କରୁନାହାନ୍ତି। କିନ୍ତୁ ଇଏ ଥିଲା ଟୋଟାଲ ଇଣ୍ଡିଆ ଗେଟ୍ର ହିଷ୍ଟ୍ରି। ତ ଯେଉଁମାନେ ଜାଣିଛନ୍ତି ଆଠୁ କିଛି ଅଧିକା, ନିଶ୍ଚୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ହିଷ୍ଟ୍ରି ଏତେ ସମ୍ପୂର୍ଣ୍ଣ ଜାଣିନାହିଁ। ମୋତେ ଯେତିକି ଜଣାଥିଲା ମୁଁ ଆପଣଙ୍କୁ ଜଣେଇଲି। ଆଉ ଯେଉଁମାନେ ବି ଇଣ୍ଡିଆ ଆସନ୍ତି, ସେମାନେ ଭାରତର ଗର୍ବ ଗୌରବ, ଭାରତର ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ କରାହେଇଛି ଇଣ୍ଡିଆ ଗେଟ, ତାକୁ ସମସ୍ତେ ଭିଜିଟ୍ କରିବା ପାଇଁ ଆସନ୍ତି, ଫରେନର ହୁଅନ୍ତୁ, ଇଣ୍ଡିଆନ ହୁଅନ୍ତୁ, ସମସ୍ତେ। ତ ଆପଣମାନେ ବି ନିଶ୍ଚୟ ଆସିଲେ ଆମର ଏ ଦେଶର ପ୍ରାଇଡକୁ ନିଶ୍ଚୟ ଦେଖନ୍ତୁ, ତାର ସୌନ୍ଦର୍ଯ୍ୟକୁ, କାରଣ ଏଇଟା ହେଉଛି ହିଷ୍ଟ୍ରି। ତା ସାଇଡ୍ରେ ଯେତକ ହେଇଛି, ଏସବୁ ହେଉଛି ପରର କାହାଣୀ, ମାନେ ଆର୍ଟିଫିସିଆଲ ଲୋକମାନଙ୍କୁ ଟିକେ ଏନଗେଜ କରିବା ପାଇଁ, ଖରାରୁ ଲୋକମାନଙ୍କୁ ବଞ୍ଚିବା ପାଇଁ ଗଛ ପ୍ଲାଣ୍ଟେସନ କରାହେଇଛି, ଏସବୁ ତାର ଆମ୍ୟୁଜମେଣ୍ଟ ପାର୍ଟ। କିନ୍ତୁ ସବୁଠୁ ମେନ୍ ପାର୍ଟ ହେଲା ଆପଣ ଯୋଉଟା ଦେଖୁଛନ୍ତି ଇଣ୍ଡିଆ ଗେଟ। ତ ନିଶ୍ଚୟ ଆପଣ ଆସିଲେ ଦେଖନ୍ତୁ ଇଣ୍ଡିଆ ଗେଟ। ଆଉ କିଛି ତଥ୍ୟ ଜାଣିଛନ୍ତି ଯଦି କମେଣ୍ଟରେ ଜଣାନ୍ତୁ। ଆଉ ଆଜି ଆମର ଦିଲ୍ଲୀ ଟୁର୍ ବୋଧେ ଏଇଠି ସରିବ ଇଣ୍ଡିଆ ଗେଟ୍ ପାଖରେ। ଆଉ ପରେ ଆମକୁ ଯିବାର ଅଛି ଧରମଶାଲା। ଏବେ ପର୍ଯ୍ୟନ୍ତ ଟିକେଟ୍ କନଫର୍ମ ହେଇନି ଟ୍ରେନରେ, ଯଦି ନ ହେବ ତାହେଲେ ଆମେ ବସ୍ରେ ଯିବୁ। ତ କଣ୍ଟିନ୍ୟୁ ହିମାଚଳ ପ୍ରଦେଶର ଟୁର୍କୁ ଫଲୋ କରନ୍ତୁ। 8ରୁ 15 ଆମର ଅଛି, ତାପରେ ଏଗେନ୍ ପୁଣି 15ରୁ 16, 16ରୁ 24 ପର୍ଯ୍ୟନ୍ତ ଦିଲ୍ଲୀ, ଆଗ୍ରା, ମନାଲି ଅଛି। ତ ମୁଁ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍ ଦେବି। ତ ଭିଡ଼ିଓକୁ ଅପଡେଟ୍ ପାଇବା ପାଇଁ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଫେସବୁକ୍ରେ ଆଣ୍ଡ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମଧ୍ୟ ଓଡ଼ିଆ କନେକ୍ଟ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିପାରିବେ, କିନ୍ତୁ ଇନଷ୍ଟାଣ୍ଟ ଅପଡେଟ୍ ଆପଣଙ୍କୁ ଫେସବୁକ୍ରେ ମିଳିଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଏବଂ ଭାରତର ଶହୀଦମାନଙ୍କୁ ଆମ ଓଡ଼ିଆ କନେକ୍ଟ ତରଫରୁ ହାର୍ଦ୍ଦିକ ସମ୍ମାନ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।